ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ସ୍ବାଧୀନତା ଦିବସ ପାଳନ। 76ତମ ସ୍ବାଧୀନତା ଦିବସ ଅବସରରେ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ମାର୍କୋଣା ଷ୍ଟେସନ ବଜାର ନିକଟରେ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ପହଞ୍ଚିବା ପରେ ତାଙ୍କୁ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବାରେ ସଂଗଠନର ସଭାପତି ମଣିଭଦ୍ର ସାହୁ ସହଯୋଗ କରିଥିଲେ। ଏଥିସହିତ ମୁଖ୍ୟ ଅତିଥି ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ କଥା ଆଲୋକପାତ କରିବା ସହିତ ସମସ୍ତେ ଦେଶ ପାଇଁ କାର୍ଯ୍ୟ କରିବାକୁ କହିଥିଲେ। ଏଥିରେ ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ରଞ୍ଜନ ନାୟକ, ପରାମର୍ଶଦାତା ଗଦାଧର ଜେନା, ବିଜୟ କୁମାର ସାହୁ, ଅଜୟ କୁମାର ମହାନ୍ତିଙ୍କ ସମେତ ଅନ୍ୟ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ତତ୍ସହିତ ସଂଗଠନର ସମସ୍ତ ସଦସ୍ୟ ଓ ଅତିଥିମାନେ ସିମୁଳିଆ ମେଡିକାଲକୁ ଯାଇ ରୋଗୀ ଏବଂ ଅସହାୟମାନଙ୍କୁ ଫଳ ବଣ୍ଟନ କରିବା ସହିତ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଥିଲା। ହ୍ୟୁମାନ କେୟାର ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରିବା ସହ ସଂଗଠନର ଦୀର୍ଘାୟୁ କାମନା କରିଥିଲେ।
ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ ହ୍ୟୁମାନ କେୟାର ଫାଉଣ୍ଡେସନ ଏହି ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବହୁତ ଭଲ କାମ କରୁଛି। ବହୁତ ଆଗକୁ ଆଗକୁ ଏମିତି ଭଲ କାମ କରୁ ଆଉ ଆମେ ଆଶା ରଖିବା ସେ ରାଜ୍ୟରେ ଗୋଟେ ଅଗ୍ରଗଣ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆଗକୁ ଆସିବ। ଆଉ ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଦେଶ ପାଇଁ କାମ କରିବେ, ଏତିକି କହୁଛି।
ସଭାପତି, ହ୍ୟୁମାନ କେୟାର ଫାଉଣ୍ଡେସନ, ସିମୁଳିଆ।
ସେଠି କହିଲେ, ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।
ଆଜି 76ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମର ହ୍ୟୁମାନ କେୟାର ଫାଉଣ୍ଡେସନ ଏହି ବର୍ଷ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରି ଏଥର ସ୍ୱାଧୀନତା ଦିବସ ପାଳନ କରୁଛି। ହ୍ୟୁମାନ କେୟାର ଫାଉଣ୍ଡେସନ ସମାଜ ସେବା କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ଆଜି ଏହି ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ରୋଗୀମାନଙ୍କୁ ମେଡ଼ିକାଲରେ ଫଳ ବଣ୍ଟନ କରାଯିବ। ଆଗାମୀ ଦିନରେ ଆହୁରି ରକ୍ତଦାନ ଶିବିର ଆୟୋଜନ କରାଯିବ। ମୁଁ ଆଶା ରଖିବି, ଆମ ଅନୁଷ୍ଠାନ ସବୁ ପିଲାମାନେ କେମିତି ଆମକୁ ଏଭଳି ସାହାଯ୍ୟ ସହଯୋଗ କରିବେ, ଆଗାମୀ ଦିନରେ ଯେପରି ଏହା ରାଜ୍ୟରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ହୋଇପାରିବ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।